ଅମାନିଆଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବି ଯେ ଫରେଷ୍ଟ ପାର୍କ ନିକଟରେ ଆଜି ଯେତେବେଳେ ଚେକିଂ ବ୍ଲକିଂ ଚାଲିଛି, ଅମାନିଆମାନେ କିଭଳି ଭାବରେ ଅମାନିଆମାନଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ଚେକିଂ କରାଯାଉଛି, ସେ ଦୃଶ୍ୟ ଆପଣଙ୍କୁ ପ୍ରଥମ ଦେଖେଇବି ଯେ ଅମାନିଆ ଚାଳକ ସାବାଡ଼ କେମିତି ହେଉଛନ୍ତି, ସେ ଦୃଶ୍ୟ ଆପଣଙ୍କୁ ସିଧାସଳଖ ଭାବରେ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛି, କିଭଳି ଭାବରେ ଚେକିଂ ଚାଲିଛି, କିଭଳି ଭାବରେ ବ୍ଲକିଂ ଚାଲିଛି। ରାଜଧାନୀରେ ଯେଉଁ ବେପରୁଆ ଓ ନିୟମ ଉଲ୍ଲଂଘନ କରୁଥିବା ବାଇକ୍ ଚାଳକଙ୍କ ବିରୋଧରେ କମିଶନରେଟ୍ ପୋଲିସ କିଭଳି ଭାବରେ ପଦକ୍ଷେପ ନେଉଛି, ତାର ଏହା ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ବା ଅମାନିଆ ରଙ୍ଗ ରୁଟ୍ରେ ଆସୁଛନ୍ତି, ସେମାନଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ଏକ ପ୍ରକାରର ଫାଇନ୍ ଆଦାୟ କରାଯାଉଛି। ଫରେଷ୍ଟ ପାର୍କ ନିକଟରେ କମିଶନରେଟ୍ ପୋଲିସ ପକ୍ଷରୁ ଏକ ଜୋରଦାରିଆ ଚେକିଂ ବ୍ଲକିଂ ଚାଲିଛି। ହେଲମେଟ୍ ପିନ୍ଧିନଥିବା ବା ଟ୍ରିପଲ୍ ରାଇଡିଂ, ଷ୍ଟଣ୍ଟ କରିବା, ଓଭର ସ୍ପିଡ୍ ଏବଂ ଟ୍ରାଫିକ୍ ନିୟମ ଭଙ୍ଗ କରୁଥିବା ଚାଳକଙ୍କୁ ଚିହ୍ନଟ କରି ଜରିମାନା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସଡ଼କ ସୁରକ୍ଷା ଓ ଦୁର୍ଘଟଣା ହ୍ରାସ ପାଇଁ ସହରର ବିଭିନ୍ନ ସ୍ଥାନରେ ଯାଞ୍ଚକୁ ଜୋରଦାର କରାଯାଇଛି। ଆଜି ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଦୃଶ୍ୟ ରହିଛି, କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି କିମ୍ବା ଡବଲ ରାଇଡିଂ କିମ୍ବା ଟ୍ରିପଲ୍ ରାଇଡିଂ କରୁଛନ୍ତି କିମ୍ବା ଯେଉଁମାନେ ରଙ୍ଗ ରୁଟ୍ରେ ଆସୁଛନ୍ତି, ସେମାନଙ୍କୁ ଅଟକେଇକି ସେମାନଙ୍କୁ ସଚେତନ କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଚାଲାଣ ମଧ୍ୟ କଟାଯାଉଛି। ଯାହା କହିବା, ପୋଲିସ ସାଧାରଣ ଲୋକଙ୍କୁ ଟ୍ରାଫିକ୍ ନିୟମ ମାନି ସୁରକ୍ଷିତ ଯାତାୟାତ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି। ଓଡ଼ିଶା ଅର୍ବାନ ଆକ୍ଟ ନିୟମ ଅନୁସାରେ 500 ଟଙ୍କା ଚାଲାଣ ଦେଇ ଲୋକମାନେ ଚାଲାଣ କାଟୁଛନ୍ତି। ଯିଏ ଅଫଲାଇନରେ ଚାଲାଣ କଟୁନି, ପରବର୍ତ୍ତୀ ମୁହୂର୍ତ୍ତରେ କାଟିବ, ସିଏ MVI ଆକ୍ଟରେ ଅଧିକ ଟଙ୍କା ଦେଇ ଚାଲାଣ କାଟିବ ବୋଲି ଯାହା ଜଣାପଡ଼ିଛି। ଯେଉଁମାନେ ଚେକିଂ ବ୍ଲକିଂ କରୁଛନ୍ତି, ସେମାନେ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ନିଶ୍ଚିତ ଭାବରେ ପୁରା ଦୃଶ୍ୟ ଆପଣମାନେ ଦେଖିପାରୁଥିଲେ। ଯେଉଁମାନେ ଚାଲାଣ କାଟିଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା।
ଚେକିଂ ଚାଲିଛି। ଆଉ ମୁଁ ଏଇ ପିଲା, ଛୋଟ ପିଲା ଦୁଇଟାଙ୍କୁ ବସେଇକି ଆଣିଥିଲି ତ ସେଥିପାଇଁ। ହେଲମେଟ୍ ମୁଁ ଲଗେଇଥିଲି, ଏଇ ପିଲା ଦୁଇଟା ଲଗେଇନଥିଲା। ସାର୍ କହିଲେ ଅଫିସକି ଯିବ ଭାରି 1000 ଟଙ୍କା, ଏଇଠି କାଟିଦେବ ଯଦି 500 ଟଙ୍କା। 500 ଟଙ୍କା କାଟିଛି ଆଉ। ଆଜ୍ଞା, ଏଇ ଯେଉଁ ଖାତା ପାଇଁ ଯାଉଥିଲି ପିଲାଙ୍କର ତ ସ୍କୁଲ ଖୋଲିବ। ଏଇ ଛୋଟ ପିଲା ତ, ମୁଁ ଏଇଠୁ ପଳାସଲରୁ ଆଇଲୁ। ହଁ, ମୁଁ ଆଉ ପଳେଇ ଆଇଛି ଆଉ। ନାଇଁ, ଆଉ 500 ଟଙ୍କା ଦେଲି, ଆଉ ହବ।
ପରିବା ପାଇଁ ଆସିଥିଲି କି ମାଲ କିଣିକି ନେଲେ ବେପାର କରିବି ଆଉ।
ବେପାର କରିବେ, କିନ୍ତୁ 500 ଟଙ୍କା ଏଇଠି ଦେଲେ,
ଫାଇନ୍ ତ ହେଲମେଟ୍ ପିନ୍ଧିନଥିଲି ଫାଇନ୍। ଆଉ କ'ଣ?
ଆପଣ କୋଉଠୁ କେତେ ପର୍ଯ୍ୟନ୍ତ ଯାଉଥିଲେ?
ଏଠୁ ଯିବି 1 ନମ୍ବରରୁ ସୁନ୍ଦୁରପଦା। ନାଇଁ, ସାର୍, ଏବେ 4 ଦିନ ତଳେ ମୋ ହେଲମେଟ୍ ଗାଡ଼ିରେ ଥିଲା, କିଛି ନେଇଗଲା। ପୁରୁଣା ହେଲମେଟ୍ ନେଇଗଲା। କ'ଣ କରିବା ଆଉ, କ'ଣ କରିବା? ମୁଁ ଏମିତି ସାମ୍ନାରେ ଯାଉଥିଲି, ଗାଁକୁ ଯିବି ଏବେ ତ କାଲି, ଆଉ ହେଲମେଟ୍ କିଣିଥାନ୍ତି। ବେଳା ଖରାପ ହେଲେ କ'ଣ କରିବା ଭାଇ? ଆଉ ଯାହା କରିବା।
ପୋଲିସ କ'ଣ କହିଲେ?
କିଏ କହିଲେ କ'ଣ ସାର୍ ଛାଡ଼ିଦେଲେ? ଯେତେ ଯାହା କହିଲେ, ରିକ୍ୱେଷ୍ଟ କଲେ, କ'ଣ ଛାଡ଼ିଦେବେ?
ଆପଣ କହୁଥିଲେ 200 ଟଙ୍କା ନିଅନ୍ତୁ, ଛାଡ଼ି ଦିଅନ୍ତୁ।
ହଁ, ସେଇଟା ତ ନିୟମ ଯେଉଁଟା କହିଲେ, ନାଇଁ ମୁଁ ଦେଇପାରିବିନି। କ'ଣ କରିବା, ବାଧ୍ୟ ହେଇ କାଟିବାକୁ ପଡ଼ିଲା।
ଆଉ ନେକ୍ସଟ ଟାଇମ୍ ଏଇଭଳିଆ ହବ କି ଭାଇ?
ଥରେ ଏତେ ଷଣ୍ଢ ବାଡ଼ି କରିଦେଲେ, ଆଉ କ'ଣ ଦ୍ୱିତୀୟ ଥର ହବ? ଏଇନା ଯିବି, ଆଗ ହେଲମେଟ୍ କିଣିବି, ତାପରେ ଯାହା କରିବା।
ଶୁଣିପାରୁଥିଲେ, ଯେଉଁମାନେ ଚାଲାଣ କାଟିଛନ୍ତି, କ'ଣ ଅସୁବିଧା ପାଇଁ ସେମାନେ ଚାଲାଣ କାଟିଛନ୍ତି, ତାଙ୍କର ବାର୍ତ୍ତା ଆପଣ ଶୁଣିପାରୁଥିଲେ। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।